ଭାରତ ଏବଂ 50 ନମୋ ଭାରତ ଟ୍ରେନ୍, 200 ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ନିଷ୍ପତ୍ତି ନିଆଯାଇଛି। 1000 ବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରାଯିବ। 17,500 ରେଳବଗି ନିର୍ମାଣ କରାଯିବ। ଯାତ୍ରୀ ନିରାପତ୍ତା ବାବଦରେ 1.16 ଲକ୍ଷ କୋଟିର ବ୍ୟୟବରାଦ କରାଯାଇଛି। ଯାତ୍ରୀ ନିରାପତ୍ତା ଏବଂ ବିଦ୍ୟୁତୀକରଣ ଉପରେ ଫୋକସ୍ ରଖାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା 100% ବିଦ୍ୟୁତୀକରଣ କରାଯିବ। ଯାତ୍ରୀଙ୍କ ସୁରକ୍ଷା ଏବଂ ସମସ୍ୟା ଦୂର ପାଇଁ ରେଳ ବିଭାଗ ଆଣିଛି ଆପ୍। କିନ୍ତୁ ଏହି ଆପ୍ର ୟୁଜର ସଂଖ୍ୟା ବଢ଼ୁନଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସିଲା 2.52 ଲକ୍ଷ କୋଟିର ରେଳ ବଜେଟ୍ ଏବଂ ଏହି କ୍ରମରେ 100 ନୂଆ ଅମୃତ ଭାରତ, 50 ନମୋ ଭାରତ, 200 ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ନିଷ୍ପତ୍ତି ନିଆଯାଇଛି। 1000 ବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରାଯିବ। 17,500 ରେଳବଗି ନିର୍ମାଣ ହେବ ଏବଂ ଯାତ୍ରୀ ନିରାପତ୍ତା ଉପରେ ଫୋକସ୍ ରଖାଯାଉଛି, ବିଦ୍ୟୁତୀକରଣ ଉପରେ ଫୋକସ୍ ରଖାଯାଉଛି। କିନ୍ତୁ ଚଳିତ ବର୍ଷ ଶେଷ ସୁଦ୍ଧା 100% ବିଦ୍ୟୁତୀକରଣ କରାଯିବା ନେଇ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଏବଂ ସମସ୍ୟା ଦୂର ପାଇଁ ରେଳ ବିଭାଗ ଗୋଟେ ଆପ୍ ଆଣିଛି। ହେଲେ ଏହି ଆପ୍ର ୟୁଜର ସଂଖ୍ୟା ବଢ଼ୁନଥିବାରୁ ଚିନ୍ତା ବ୍ୟକ୍ତ କରିଛି ରେଳ ମନ୍ତ୍ରାଳୟ। ଯେମିତି ଭାବରେ ଯାତ୍ରୀ ନିରାପତ୍ତା ଏବଂ ବିଦ୍ୟୁତୀକରଣ ଉପରେ ଫୋକସ୍ ଦିଆଯାଇଛି ଏବଂ 1000 ବ୍ରିଜ୍ ଅଣ୍ଡରପାସ୍ ମଧ୍ୟ ନିର୍ମାଣ କରାଯିବ। 200 ବନ୍ଦେ ଭାରତ, 100 ନୂଆ ଅମୃତ ଭାରତ, 50 ନମୋ ଭାରତ ଟ୍ରେନ୍ ଗଡ଼ିବା ନେଇ ନିଷ୍ପତ୍ତି ନିଆଯାଇଛି ବିଭାଗ ତରଫରୁ। ଯାତ୍ରୀମାନେ କିପରି ନିଜର ଗନ୍ତବ୍ୟସ୍ଥଳକୁ ସହଜରେ ଯାଇପାରିବେ, ସେମାନଙ୍କୁ କୌଣସି ପ୍ରକାର ସମସ୍ୟା ଭୋଗ କରିବାକୁ ପଡ଼ିବ ନାହିଁ, ସେହି କ୍ରମରେ ବିଭାଗ ଏନେଇକି ନଜର ରଖିଛି। ଏବଂ ଯେତେ ନୂଆ ଟ୍ରେନ୍ ଗଡ଼ିବ, ବିଭିନ୍ନ ସ୍ଥାନକୁ ନୂଆ ଟ୍ରେନ୍ ଗଡ଼ିବ, ଲୋକମାନଙ୍କର ଯାତ୍ରା ଆହୁରି ସୁଗମ ହୋଇପାରିବ, ବ୍ୟୟବହୁଳ ମଧ୍ୟ ରହିବ ନାହିଁ। ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତୀକରଣ ଉପରେ ମଧ୍ୟ ଫୋକସ୍ ଦିଆଯାଇଛି।
इस बजट के माध्यम से करीब 100 नई अमृत भारत ट्रेन्स बनेंगी, 200 नई वंदे भारत, जिसमें स्लीपर और चेयर कार दोनों इंक्लूडेड है, वो बनेंगी, 50 नई नमो भारत ट्रेन बनेगी और 1000 नए पुल और अंडरपासेस बनेंगे। जो 1300 स्टेशन पे काम चल रहा है, वो आगे बढ़ेगा। एक तरीके से रेलवे में एक जो कायाकल्प माननीय प्रधानमंत्री जी कर रहे हैं, वो इस बजट से आगे बढ़ेगा। पिछले साल 1,14,000 करोड़ रुपए का सेफ्टी पे इन्वेस्टमेंट हुआ है। इस बजट में 1,16,000 करोड़ रुपए का सेफ्टी के ऊपर इन्वेस्टमेंट तय हुआ है, जो कि बहुत बड़ी बात है। नए प्रोजेक्ट 4,60,000 करोड़ के नए प्रोजेक्ट सैंक्शन हुए हैं इस बजट में, जो कि आगामी समय में रेलवे के लिए बहुत ही महत्वपूर्ण होगा और जन जन की भावना को, एक जन जन की सुविधाओं को इससे लाभ मिलेगा।
ଏଥର ରେଳ ବଜେଟ୍ରେ 2.52 ଲକ୍ଷ କୋଟିର ରେଳ ବଜେଟ୍ ଆସିଛି, ଯେଉଁଥିରେ 100 ନୂଆ ଅମୃତ ଭାରତ, 50 ନମୋ ଭାରତ, 200 ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ନିଷ୍ପତ୍ତି ନିଆଯାଇଛି। ଏବଂ ବିଶେଷ ଭାବରେ ନଜର ରଖାଯାଇଛି ଏଥର ଯାତ୍ରୀଙ୍କ ସୁରକ୍ଷା, ସମସ୍ୟା ଦୂରୀକରଣ ଉପରେ ଏବଂ ତା ସହିତ ରେଳ ବିଭାଗର ବିଦ୍ୟୁତୀକରଣ ଉପରେ। ଏ ଦୁଇଟି ସେକ୍ଟରକୁ ବିଶେଷ ଭାବରେ ଫୋକସ୍ କରାଯାଇଛି ଏବଂ ସେଥିପାଇଁ ରେଳ ବିଭାଗ ଯେଉଁ ଆପ୍ ଆଣିଛି, ଆପ୍ର ୟୁଜର ସଂଖ୍ୟା ବଢ଼ୁନଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ସମସ୍ତେ। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଯେଉଁ ରେଳ ବଜେଟ୍ ଆସିଛି ସେଥିରେ ନୂଆ ଟ୍ରେନ୍ ଚାଲିବା ନେଇକି ତ ବିଭାଗ ଘୋଷଣା କରିସାରିଛି, କିନ୍ତୁ ରାଜ୍ୟ ପାଇଁ କ'ଣ ରହିଛି ଏବଂ କେମିତି ଯାତ୍ରୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ଏଇ ତିନିଟି ବିଭିନ୍ନ କ୍ୟାଟାଗୋରୀର ତିନିଟି ଟ୍ରେନ୍ ଚାଲିବା ଦ୍ୱାରା?
ଦେଖନ୍ତୁ, ରେଳ ବଜେଟ୍ ମୋଟାମୋଟି ଏଥିରେ 2,52,000 କୋଟି ଟଙ୍କାର ବଜେଟ୍ ମଧ୍ୟ ପ୍ରାବଧାନ ରହିଛି। ଏଥିରେ ବିଶେଷ କରି ଧ୍ୟାନ ଦିଆଯାଇଛି ଯେ ନୂଆ ଟ୍ରେନ୍ ଚାଲିବା ଏବଂ ଏହାପରେ ଯାତ୍ରୀଙ୍କ ସୁରକ୍ଷା, ଯାତ୍ରୀଙ୍କ ନିରାପତ୍ତାକୁ ମଧ୍ୟ ବିଶେଷ ଭାବେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନେକ ସମୟରେ ଯୋଉ ରେଳ ଦୁର୍ଘଟଣାକୁ ନେଇ ମଧ୍ୟ ଏଇ ବିଗତ ଦିନରେ, ନିକଟ ଅତୀତରେ ମଧ୍ୟ ଦେଖିବେ, ରେଳ ଦୁର୍ଘଟଣାକୁ ନେଇକି ଅନେକ ମଧ୍ୟ ଚିନ୍ତା ପ୍ରକଟ କରିଛି ରେଳ ବିଭାଗ। ଅନେକ ସମୟରେ ରେଳ ଦୁର୍ଘଟଣା ହିଁ ଗୋଟେ ରେଳ ବିଭାଗର ଚିନ୍ତା ବଢେଇଛି। ସେ ଦୃଷ୍ଟିରୁ ଦେଖିବେ, ଏଇ ବଜେଟରେ ମଧ୍ୟ ଯାତ୍ରୀଙ୍କ ନିରାପତ୍ତାକୁ ଗୋଟେ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀ ନିରାପତ୍ତା ଏବଂ ବିଦ୍ୟୁତକରଣ, ଅନ୍ୟପଟେ ନୂଆ ଟ୍ରେନ୍ ଚାଲିବା। ବିଶେଷ କରି ଦେଖିବେ, ଯୋଉ 100 ନୂଆ ଅମୃତ ଭାରତ ଏବଂ 50 ନମୋ ଭାରତ ଟ୍ରେନ୍ ପାଇଁ ମଧ୍ୟ ଦେଖିବେ ବଜେଟରେ ମଧ୍ୟ ପ୍ରାବଧାନ ରହିଛି। ଯେତେବେଳେ କି 2,52,000 କୋଟି ଟଙ୍କା ମୋଟ ରହିଛି ପ୍ରାବଧାନ, ଏଥିରେ 100 ନୂଆ ଅମୃତ ଭାରତ ଏବଂ 50 ନମୋ ଭାରତ ଟ୍ରେନ୍ ମଧ୍ୟ ରହିବ ଏବଂ ବନ୍ଦେ ଭାରତ ଟ୍ରେନ୍ ସଂଖ୍ୟା ମଧ୍ୟ ବଢିବ। ପ୍ରାୟ ମଧ୍ୟ ଦେଖିବେ, ଏଥିରେ ନିଷ୍ପତ୍ତି ହୋଇଛି କି 200 ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ଗଢିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଏବଂ ଅନ୍ୟପଟେ ଦେଖିବେ, ବିଭିନ୍ନ ସ୍ଥାନରେ ଯେହେତୁ ଅଣ୍ଡରପାସ୍ ନିର୍ମାଣ ଚାଲିଛି, 1000 ବ୍ରିଜ ଏବଂ ଅଣ୍ଡରପାସ୍ ମଧ୍ୟ ନିର୍ମାଣ ହବ ଏବଂ ରେଳ ବଗି ନିର୍ମାଣ ମଧ୍ୟ 17,500 ହବ। ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ଯେ ଓଡ଼ିଶା ପରିପ୍ରେକ୍ଷୀରେ, ଗତ ଥର ଦେଖିବେ ଓଡ଼ିଶାକୁ ପ୍ରାୟ 10,586 କୋଟି ଟଙ୍କାର ବଜେଟ ମଧ୍ୟ ପ୍ରାବଧାନ ରହିଥିଲା। ଓଡ଼ିଶାରେ ନୂଆ ଭିତ୍ତିଭୂମି, ନୂଆ ରେଳ ଲାଇନ ଏବଂ ଟ୍ରେନ ଗଡ଼ିବା, ଏଭଳି ଅନେକ ଦିଗକୁ ଦେଖିଲେ ପାଖାପାଖି 10,586 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ହୁଏତ ୟାର ତଥ୍ୟ ମଧ୍ୟ ଆସିବ ଏଥର।
ଅଧିକ ବଢିଛି ନା ପରିମାଣ କେତେ ରହିଛି, ଆଉ ସ୍ୱଳ୍ପ ସମୟ ମଧ୍ୟରେ ଏହାର ସମ୍ପୂର୍ଣ୍ଣ ବିସ୍ତୃତ ତଥ୍ୟ ଆସିଯିବ। କାରଣ ଯେତେବେଳେ ଦେଖିବେ, ବିଗତ କିଛି ବର୍ଷ ହେବ, ଅର୍ଥାତ୍ ଏନଡିଏ ଗଭର୍ଣ୍ଣମେଣ୍ଟରେ ପ୍ରତିବର୍ଷ ଓଡ଼ିଶାକୁ ରେଳ ବଜେଟର ମଧ୍ୟ ପରିମାଣ ବଢି ବଢି ମଧ୍ୟ ଚାଲିଛି। ତା ଦେଖିବେ, ଗତ ଥର ଯେତିକି ଥିଲା ତା ପୂର୍ବ ବର୍ଷ ତୁଳନାରେ ମଧ୍ୟ ଅଧିକ, ପାଖାପାଖି 1000 କୋଟି ଟଙ୍କା ଭଳି ମଧ୍ୟ ଅଧିକ ରହିଥିଲା ପ୍ରାବଧାନ। ତା ପୂର୍ବ ବର୍ଷ ତୁଳନାରେ ଦେଖିବେ ମଧ୍ୟ ପାଖାପାଖି 800 କୋଟି ଟଙ୍କାର ଅଧିକ ପ୍ରାବଧାନ ରହିଥିଲା। ଏଇଭଳି ପ୍ରତିବର୍ଷ ଯେତେବେଳେ ଓଡ଼ିଶାକୁ ରେଳ ବଜେଟର ମଧ୍ୟ ଦେଖିବେ ପ୍ରାବଧାନ ମଧ୍ୟ ବଢି ଚାଲିଛି। ଏଥର ମଧ୍ୟ ଆଶା କରାଯାଉଛି ହୁଏତ ମଧ୍ୟ ବଢିଥିବ, କାରଣ ପୂର୍ବରୁ ରେଳ ମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି, ଓଡ଼ିଶାର ରେଳ ଭିତ୍ତିଭୂମି ପାଇଁ ସରକାର ଦେଖିବେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ମଧ୍ୟ ଦାୟିତ୍ୱ ମଧ୍ୟ ନେଇଛନ୍ତି, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ମଧ୍ୟ ଫୋକସ କରୁଛନ୍ତି ଏବଂ ବର୍ତ୍ତମାନ ଦେଖିବେ ପାଖାପାଖି 73,000 କୋଟି ଟଙ୍କାର ମଧ୍ୟ କାମ ଚାଲିଛି ମୋଟାମୋଟି ଯଦି ଦେଖିବେ ବର୍ତ୍ତମାନ ସୁଦ୍ଧା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ 2,52,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି, ତେଣୁ ଓଡ଼ିଶାର ମଧ୍ୟ ଏହାର ଗୋଟେ ସିଂହଭାଗ ରହିଥାଇପାରେ ବୋଲି ମଧ୍ୟ ଆଶା ମଧ୍ୟ
ଆକଳନ ରହୁଛି। ବିଲକୁଲ, ଏ ନେଇକି ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରେସମିଟ୍ରେ ସୂଚନା ଦେଉଥିଲେ କି ଏଥର ବଜେଟରେ ସାମଗ୍ରିକ ଭାବରେ ଓଡ଼ିଶା ଉପରେ ଫୋକସ କରାଯାଇଛି, ମାନେ ଏଥିପାଇଁ କୁହାଯାଉଛି ଯେମିତି ଦେଶ ପରିପ୍ରେକ୍ଷୀରେ ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦିଆଯିବା କଥା କୁହାଯାଇଛି। ରେଳ ବଜେଟରେ ବିଭିନ୍ନ ରାଜ୍ୟ ପାଇଁ ରେଳ ଯେଉଁ ସବୁ ଆସିବ, ନୂଆ ନୂଆ ରେଳ ଆସିବ ଏବଂ ରେଳ ବିଭାଗର ମଧ୍ୟ ଉନ୍ନତିକରଣ କରାଯିବ, ବିଦ୍ୟୁତୀକରଣ କରାଯିବ, ସୁରକ୍ଷା ଉପରେ ପ୍ରାଥମିକତା ଦିଆଯିବ। ଏସବୁ ଯେତେବେଳେ କରାଯିବ, ତା ଭିତରେ ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ଓଡ଼ିଶା ମଧ୍ୟ ତା ଦ୍ୱାରା ଉପକୃତ ହେବ ବୋଲି ଆଶା ରହିଛି। ଧନ୍ୟବାଦ ଅଜୟ, ସବିଶେଷ ସୂଚନା ପାଇଁ।